କକେଇ, କକେଇ ମ କକେଇ, ହଇ କିଏ ଭାଇ ନନା ଜଲଦି ଆସିବ। ଅଯୋଧ୍ୟାପୁରରେ ରାମ ରାଜା ହେଉଛନ୍ତି ସିନା, ଭାଇ ନନା ବହନ ଆସିବ। ଆଉ ନ କରିଣ ଡେରି, ସର୍ବେ ଆମେ ଯିବା ଅଯୋଧ୍ୟାପୁରେ ବାଜେ ଜଣା ଓ ଭାଇ ନନା। ଯେ କକେଇ, ତମର ଆସିବା ଏତେ ଡେରି କାହିଁକି ହେଲା ମ?
ଏ ବାପା, ରଜା କଥା ଶୁଣିକି ମୁଁ ଆଉ ଝାଡ଼ା ଫେରି ପାଇଲିନି।
ହଁ।
ଏ ବାପା, କିଏ ଖାଲି କହୁନ୍ତି କଣ ଧନ ସମ୍ପତ୍ତି ଗୁରା ଦେଇଦବ, ବାହ୍ମୁଣିଆ ଲୋକ।
ହଁ।
ମନ ଭିତରେ ଟିକେ ଲୋଭ ବଢେଇଲା।
ହଁ, ଲୋଭ ତ ତମର ପ୍ରବଳ ଆଉ।
ଏ ବାପା, ଧାଇଁଛି ରେ, ଧାଇଁଛି ଛଟାପଟ।
ତାହେଲେ ସେଇଠି ତମର ଏତେ ଡେରି ହେଇଗଲା ଆଉ।
ହଁ।
କକେଇ ମ, ଟିକେ ଇଆଡ଼ିକି ଆସ, ଇଆଡ଼ିକି ଆସ।
ଓ। 4।
ଆଏ, ଘଟଣା କଣ ହେଇଛି ଜାଣିଲଣି ଟି?
ଘଟଣା କଣ ଏ?
ଆଏ, କେଡ଼େ ଅବାଗିଆ ଲୋକ କିଏ ତମେ? ହଁ।
ଏ ବାପାରେ, କାଲି ଯାଇଥିଲି ସାନ ପୁଟୁ।
ସାନ ପୁଟୁ?
ହଁ, ରଘୁନାଥଙ୍କର ଶେଷ ଦିବସ ଥିଲା ବାପାରେ।
ହଁ।
ଜାଣିଲୁ?
ହଁ।
ଅକାଣ୍ଡିଆ ଚୂଡ଼ା ଅଧ ନଉତି ହବ। ହେ ବାପା, ପକେ ଲୁଣ, ଥାପେ ଚିନି ବାପାରେ, ଆଉ ଜିଅନ୍ତା ପଡ଼ ଯୋଡ଼େ ବାଡ଼େଇ ଦେଇଛି।
ହଁ। ଏତେ ଜିନିଷ ଖାଇଛ?
ଏ ବାପା, ଆଉ ପେଟ କାମ କରୁନି ରେ। ଏ ବାପା, ଏ।
ଆଚ୍ଛା କକେଇ, ଏଥର ଫ୍ରି ହେଇଗଲା ତ?
ନା, ପୁରା ଫ୍ରି, ପୁରା ଫ୍ରି।
ଆରେ, ରାମଚନ୍ଦ୍ର ଆଜି ରାଜା ହଉଛନ୍ତି, ରାଜା।
ଓ ପୁତୁରା, ରାମଚନ୍ଦ୍ର ଭଳି ଲୋକ ପୁଣି ଆଜି ଗଞ୍ଜା ହେଉଛନ୍ତି।
ହଁ।
କି ଆନନ୍ଦ!
ଦିଅ, ଜାମ ହେଇଯାଉ। କକେଇ, ନାଇଁ, ତମର ଜାମ ହେଇଗଲା, ଆଉ କିଛି ହବନି, ଆଉ କିଛି ହବନି।
କେଡ଼େ ଅବାଗିଆ ନାଚ ଗୁରାକ ରଖିଛୁ।
ନାଇଁ, ସେ ତମର ଯୋଉ ଖାସ ଇଆର ଗଲା, ସେଇ ଯୋଗୁ ମୁଁ ତାଙ୍କୁ କହିଲି ଭଲ କି ବାମ୍ଫ ଦେଇଦିଅ, ସବୁ ବନ୍ଦ ହେଇଯାଉ।
ମତେ ମାରି ଦେଇଥାନ୍ତୁ ରେ।
ନାଇଁ, ଆଉ କିଛି ହବନି, ପୁରା ଭଲ ହେଇଗଲା ଆଉ।
ହଁ।
ହଁ।
ହଉ।
କକେଇବ, ଆଏ, ରାମଚନ୍ଦ୍ର ଗଞ୍ଜା ନୁହଁ, ରାଜା ହେବେ, ରାଜା।
ଆଉ ଏ ବାବୁତୁରା, ଭଲ କଥା। ଶୁଣୁନୁ, ମୋର ଗୋଟିଏ ମାତ୍ର କରିଆରେ ଆଉ ନାହିଁ। ଏପଟକୁ ଏପଟକୁ ଦେବେ ଦା।
ସବୁ ଦେବେ, ସବୁ ଦେବେ।
ଆଉ ଶୁଣୁନୁ।
ହଁ, ତାକୁ ବି ମିଳିବ। ଆଉ ଭୋଜନ ବି ଭଲ ହେଇଛି।
ଆଉ ଏଇ।
ହଁ, ସବୁ ପ୍ରକାର ଜିନିଷ ସଜ ହେଇଛି ନା ଆଉ।
ହଁ।
ହଁ।
ବାପା, ଡେରି କରିବାନି ରେ, ପଳେଇ ଯିବା।
ନାଇଁ, ଆଉ ଡେରି କରିବାନି, ଚଞ୍ଚଳ ଚଞ୍ଚଳ ପଳେଇବା, ନହେଲେ ସବୁ ଭାଗ ଆମର ବୁଡ଼ିଯିବ।
ହଁ। ହଁ, ବୁଡ଼ିଯିବ।
ଆସ ଦେଖି ଯିବା ଭାଇନା,
ଭାଇନା, ରାମ ହେବେ ରାଜା।
ବରଗ କିଛି ନାହିଁ ଆଉ।
କାଇଁ କଣ ଅସୁବିଧା?
ଆରେ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ,
ପୂର୍ଣ୍ଣ କୁମ୍ଭ ହୋଇଥିବ ସଦା, ଚହଳ ଚହଳ ପୁଣି ବାଜିବ କେତେ ବାଜା।
ତୋର ବାଗ ନାହିଁ।
ଆଚ୍ଛା କକେଇ, ଖାଇବା ପିଇବା ବ୍ୟବସ୍ଥା କ'ଣ କ'ଣ ହେଇଛି?
ଓ ସେଇ କଥା ବଡ଼ା ତୋତେ ତୋର ବାଗ ବିଲକୁଲ ନାହିଁ।
ତମକୁ ଭୋକ ନାହିଁ କି?
ତୁ ମାରିଦେବୁ ଆମକୁ।
ନାଇଁ ନାଇଁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି ନା ଆଉ।
ବାଇଞ୍ଚ 2 ଘଣ୍ଟା ହେଲା ଜଙ୍ଗଲ ମଧ୍ୟରେ ବୁଲେଇଲୁ, ଖାଲି କହୁଛୁ କହୁଛୁ କହୁଛୁ। ବାପା, ଖାଇବା ପିଇବାର ବ୍ୟବସ୍ଥା ଅଛି?
ହଁ ହଁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି ନା ଆଉ।
କଣ ବ୍ୟବସ୍ଥା ଅଛି?
ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା। କକେଇ, ଆ ଘରକୁ ଆମେ ବୋହି ଆଣିବା ଗୋପାଳ ଖୁରୁମା ଖଜା। କକେଇ,
ଓ ବାବା, ଖାଇବା ଗଲା, ବାଟ ଜଳଖିଆ କଣ ଅଛି?
ହଁ ହଁ ହଁ, I ସବୁ ପ୍ରକାର ବ୍ୟବସ୍ଥା ହେଇଛି ନା ଆଉ।
ହଁ, ଆରେ ନାତି, ତମକୁ କଣ ଜଳଖିଆ ଖାଇବାକୁ ଭଲ ଲାଗେନି କିରେ?
ନାଇଁ, ତମକୁ ଭଲ ଲାଗୁଛି।
ତମେ ସବୁ ପାଟିର ସୁଆଦୁ ଜାଣିନ ଆଉ।
ନାଇଁ ନାଇଁ, ଜଳଖିଆ ପାଇଁ ସେ ତ ବିଲକୁଲ ବାୟା ହେଇଯାଉଛି ଖାଇବା ବୋଲି।
ହଁ ବାପା, ଦେଖିବୁ ତୁ ଜଳଖିଆ ଖାଇକି ଆଙ୍କ ଦି ଜଣଙ୍କର ଅବସ୍ଥା କଣ ହେଇଛି।
ହଁ, ଏ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା,
ଜଳଖିଆ ପାଇଁ ମୁଢି ମୁଆଁ ଗଜା
ନାଇଁ ଆସ ଖାଇବ କିଏ, ପଡ଼ିଛି ବାର ମଜା।
ଖାଇବ କିଏ ଯିବାର।
ଆସ।
ଆଚ୍ଛା ପୁତୁରା, ଯାହା ବାଗ ବରଗ ଯାହା ଯେମିତି ହେଇକି ଚଳିଲା, ଗୋଟେ ଲାଳ ବୁହା ଜିନିଷ ହେଇନି ଆଉ।
ହଁ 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 ହଁ, I ଖଟା କଥା କହୁଛଟି?
ହଁ ହଁ ବାପାରେ,
I ସେଇଟା ପରା ଆଗ ହେଇଛି ଆଉ।
ଆମ୍ବୁଲ ରାଇ, ଆମ୍ବୁଲ ରାଇ ହେଇଛି
ହଁ ହଁ, ଖଟା କେମିତି ବାଗରେ ହେଇଛି ଟିକେ ଶୁଣ କକେଇ।
ଦେଖିଲୁ। ହୁଁ
ଏ ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ, ଏ କାଠି ଭାଇନା, ଏ ଟିପ ମାରି ଚାଖି ଦେଲେ ଲାଳ ବୋହି ଯିବ। ଆସ।
ପୁତୁରା, ଆରେ ରାମ ଭାଇ ନା ଏଡ଼େ ନିଲଠା ନାହିଁ ଟିକେ।
ହଁ, ଏଡ଼େ ନିଲଟା ନାହିଁ ରେ ଟିକେ ଲଟା, ଏ ଛୋଟା ଗୋଡ଼କୁ ଅନ୍ଧ ପୁଣି ଗୋଡ଼ ପକାଉ ଅଛି। ଆସ କକେଇ ମ, ଆଉ ଡେରି କରିବାନି, ଚଞ୍ଚଳ ଚଞ୍ଚଳ ପଳେଇବା, ନହେଲେ ସବୁ ଭାଗ ଆମର ବୁଡ଼ିଯିବ।
ଓ ନା ନା, ଏ ବାପା, ଭୋକରେ ପେଟ ଆଉଣ୍ଟୁ ପାଉଣ୍ଟୁ ହେଲାଣି।
ହଁ ହଁ, ଚଞ୍ଚଳ ପଳେଇବା।
ହଁ, ଚାଲ ରେ ଚାଲ, ବେଗେ ଚାଲ, ହୋଇବ ବଡ ମଜା।
I ଭାଇନା, I ବେଳ ବୁଡ଼ିଗଲେ ଭାଗ ବୁଡ଼ିଯିବ, ଚଞ୍ଚଳ ପାଦକୁ